ଷ୍ଟୁଡେଣ୍ଟ, ଦେଖ, ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀର ଯେଉଁ ପାଠ 2 କେତେକ ଆବଦ୍ଧ ଚିତ୍ର ବିଷୟରେ, ବ୍ରେଲ୍ ପଦ୍ଧତି ବିଷୟରେ ପଢ଼ୁଥିଲେ। ଏଠି ତୁମ ପାଇଁ କିଛି ପ୍ରଶ୍ନ ଦିଆଯାଇଛି ଯେ ଡ୍ୟାସ୍ ଅକ୍ଷରରେ ମାତ୍ର ଏକଟି ବିନ୍ଦୁ ଅଛି। ପ୍ରଥମରୁ ତ ଆମେ ଜାଣିସାରିଛେ, ସିଏ ହେଲା ଏ। ଆର ଉତ୍ତର ମୁଁ କରିଦେଲି। ତାପରେ କ'ଣ ନା, ଯେତେବେଳେ ବିନ୍ଦୁ ଗୁଡ଼ାକୁ ଆମେ ଯୋଡ଼ିଦେଲେ, ଅକ୍ଷର ଗୁଡ଼ିକର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ, ଆମେ ସେଠୁ ରେଖାଖଣ୍ଡ ପାଇଲେ, ତ୍ରିଭୁଜ ପାଇଲେ, ଚତୁର୍ଭୁଜ ପାଇଲେ। ଏଠି ପ୍ରଶ୍ନ ଦିଆଗଲା, କେଉଁ କେଉଁ ଅକ୍ଷରକୁ ବା ବିନ୍ଦୁ ଯୋଡ଼ିଲେ, ଅକ୍ଷରରେ ଯେଉଁ ବିନ୍ଦୁଟା ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ବା ସୃଷ୍ଟି ହେଉଛି, ତୁମେମାନେ ଖୋଜିକି ଲେଖିବ। ପୁଣି ସେଇଭଳି କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି, ତାକୁ ମଧ୍ୟ ଲେଖିବ। ସେମିତି କେଉଁ କେଉଁ ଅକ୍ଷରରେ ଚତୁର୍ଭୁଜ ଆକୃତି ମିଳୁଛି, ଆକୁ ମଧ୍ୟ ଲେଖିପାରିବ। ତାପରେ ଏଇଠି ଗୋଟେ ବଢ଼ିଆ କଥା ଆସିଲା, କେଉଁ ଅକ୍ଷରରେ କେଉଁ ତ୍ରିଭୁଜ ପାଉଛ ତାହା ଲେଖ। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ତ୍ରିଭୁଜ ଗୁଡ଼ିକ ପଢ଼ି ସାରିବା, ତୁମର ମାନସାଙ୍କ ଯେତେବେଳେ ପାଠ ଯାଇଥିଲା, ସେତେବେଳେ ମଧ୍ୟ ତୁମେ ତ୍ରିଭୁଜ ବିଷୟରେ କୁହାଯାଇଥିଲା। ତ୍ରିଭୁଜ 6 ପ୍ରକାର, ବାହୁ ଅନୁସାରେ 3 ପ୍ରକାର, କୋଣ ଅନୁସାରେ 3 ପ୍ରକାର। ଏଠି ମଧ୍ୟ ଆମେ ପଢ଼ିବା। ତେଣୁ ଆଗେ ଏ ପ୍ରଶ୍ନ କରିବା ଆଗରୁ ତ୍ରିଭୁଜ ଆକାରରେ ପଢ଼ି ସାରିଲା ପରେ ତୁମେ ଏଇଟାକୁ କରିପାରିବ। କେଉଁ ଅକ୍ଷରରେ କେଉଁ ତ୍ରିଭୁଜ ପାଉଛ ତାହା ଲେଖ। ବୁଝିଲ ନାହିଁ? ଦେଖ, ବର୍ତ୍ତମାନ ଆମେ ପାଠ ଆରମ୍ଭ କରିବା ତ୍ରିଭୁଜ ବା ଟ୍ରାଙ୍ଗେଲ। ତ୍ରିଭୁଜ ମାନେ ତିନୋଟି ଭୁଜ, ମାନେ ଭୁଜ ମାନେ ବାହୁ। ଅର୍ଥାତ୍ ଆମେ ପ୍ରଥମେ ତ୍ରିଭୁଜ ବିଷୟରେ ଜାଣିବା ଆଗରୁ ଟିକେ ଆମେ ସାଧାରଣ କଥାଟେ ଜାଣିବା ଯେ ଖାତାର ଉପରିଭାଗ ଏକ ସମତଳ। କାରଣ ମୁଁ ପ୍ରଥମେ କହିଛି ଖାତାର ଉପରିଭାଗଟା ଗୋଟିଏ ସମତଳ, ସେଇଥିପାଇଁ ତ ଆମେ ସମତଳ ଉପରେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ସବୁ ଅଙ୍କନ କରିପାରୁଛେ, ବୃତ୍ତଟିଏ ବି ଅଙ୍କନ କରିପାରିବା। ତେଣୁ ଯେତିକି ଗୁଡ଼ିକ ଦ୍ୱିମାତ୍ରିକ ବସ୍ତୁ, ଦୁଇ ମାତ୍ରିକ ବା ଟୁ ଡାଇମେନ୍ସନାଲ ଯେଉଁ ଅଙ୍କନ ଗୁଡ଼ିକ ରହିଲା, ତାକୁ ଆମେ ଏଇ ସମତଳ ଉପରେ କରିପାରୁଛେ। କିନ୍ତୁ ଯେତେବେଳେ ଆମେ ତ୍ରୈମାତ୍ରିକ ବସ୍ତୁ ବା ଥ୍ରୀ ଡାଇମେନସନ୍ ପଢ଼ିବା, ସେତେବେଳେ ଆମକୁ ଏଇ ଖାତା ଉପରେ ଚିତ୍ର କରି ଦେଖାଇ ଦେଉଛେ, କିନ୍ତୁ ତାହା ଅଙ୍କନ ସମ୍ଭବତଃ ସେଟା ହେଇପାରିବ ନାହିଁ। ଇଟାଟି କ'ଣ ଖାତା ଉପରେ ରହିପାରିବ? ତାର ଉଚ୍ଚତାଟା ଉପରକୁ ବା ଏୟାରରେ ରହିବ। ଦେଖ, ଖାତା ଉପରେ ଏକ ସମତଳ, ଏଠାରେ ଅଲଗା ଅଲଗା ତିନୋଟି ବିନ୍ଦୁ ଏ, ବି, ସି ନିଆଯାଇଛି। ତୁମେ କ, ଖ, ଗ ନେଇପାରିବ। ମୁଁ ଏ, ବି, ସି ନେଇଛି, ଏ, ବି ଆଉ ସି ନେଇଛି। ଦେଖ, ମନେ ରଖିବା, ଏଇଠି ଏ, ବି, ସି ତିନୋଟି ନେଇଛି। ଯଦି ମୁଁ ଏ, ବି, ସି ତିନିଟା ସମାନ ନେଇଥାନ୍ତି, ଏଇଠି ଏ, ଏଇଠି ବି, ଏଇଠି ସି, ଧର ଏଇଟା ଏ, ବି, ସି, ମୁଁ ଯୋଡ଼ିଥିଲେ କ'ଣ ପାଇଥାନ୍ତି ନା ଗୋଟେ ରେଖାଖଣ୍ଡ ପାଇଥାନ୍ତି। କିନ୍ତୁ ଏଠାରେ ତିନିଟା ବିନ୍ଦୁ ଅଲଗା ଅଲଗା ଅଛି। ହେଲା ତ? ବିନ୍ଦୁ ତ୍ରୟକୁ ମୁଁ ଯେତେବେଳେ ଯୋଡ଼ିଦେଲି, କ୍ରମାନ୍ୱୟରେ ଯୋଡ଼ୁଛି ନା ନାହିଁ, ଯେମିତି ବ୍ରେଲ୍ ପଦ୍ଧତିରେ ଯୋଡ଼ୁଥିଲି, ଯେତେବେଳେ କ୍ରମାନ୍ୱୟରେ ଯୋଡ଼ିଦେଲି, ସେତେବେଳେ ଦେଖ ମୁଁ ଗୋଟେ ତ୍ରିଭୁଜ ପାଇଲି। ଅର୍ଥାତ୍ ବିନ୍ଦୁ ତ୍ରୟ ଯୋଡ଼ିଲେ ଆମେ ଏକ ଚିତ୍ର ପାଇବୁ। ଆମର ଚିତ୍ର ପାଇଲୁ। ଦେଖ, ଏଠି ତିନିଟା ବିନ୍ଦୁକୁ ଯୋଡ଼ିଲେ ଆମେ ଗୋଟେ ଚିତ୍ର ପାଇଲୁ, ତାକୁ ତ୍ରିଭୁଜ କୁହାଯାଏ। ମନେ ରଖିବା ପିଲାମାନେ, ଏଇଟା ସଂଜ୍ଞା ନୁହେଁ, ଏଇଟା ବୁଝିବା ପାଇଁ କହିଲି। ଏହାର ଦେଖ କେତୋଟି ଶୀର୍ଷବିନ୍ଦୁ ଛୁଆ? ତିନିଟା ବିନ୍ଦୁକୁ ନେଇକି ହେଇଥିବାରୁ ସିଏ ହେଲା ତିନିଟା ଶୀର୍ଷବିନ୍ଦୁ। ଅର୍ଥାତ୍ ଦୁଇଟି ବାହୁ ଯେଉଁଠି ସଂଯୋଗ ହେଇଛି ତାକୁ ଗୋଟେ ଶୀର୍ଷବିନ୍ଦୁ କୁହାଯାଏ। ତେଣୁ ଏଠି ତିନୋଟି ଶୀର୍ଷବିନ୍ଦୁ ଏବଂ ବାହୁ କେତୋଟି? ତେଣୁ ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଏଇଟା ପୂର୍ବରୁ ଜାଣିଥିଲ, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ସଂଜ୍ଞା ଏଠି ଜାଣିବା, ଯେଉଁ ସଂଜ୍ଞା କି ବର୍ତ୍ତମାନ ତୁମେ ଆଗକୁ ବ୍ୟବହାର କରି ଚାଲିବ। ଦେଖ ଏହା, ତାହେଲେ ଦେଖ, ଏ ବି, ଏ ବି, ବି ସି ଏବଂ ସି ଏ, ଏହାର ତିନିଟା ବାହୁ। ମନେ ରଖିବା, ଏହା ଯେହେତୁ ରେଖାଖଣ୍ଡ ଗୁଡ଼ିକ, ତେଣୁ ତା ଉପରେ ମୁଁ ଚିହ୍ନଟେ ବ୍ୟବହାର କରିଛି, ରେଖାଖଣ୍ଡ ଚିହ୍ନ। ହେଲା? ଆଉ ଏ କୋଣ, ବି କୋଣ ଏବଂ ସି କୋଣ, ଏହାର ତିନୋଟି କୋଣ। ମନେ ରଖିଲ ନା ନାହିଁ ପିଲା? କୋଣର ଚିହ୍ନ ଏଇଭଳି ଆଗରୁ ପଢ଼ି ସାରିଛେ। ତାକୁ ଏମ୍ ମାନେ ମେଜରମେଣ୍ଟ ବା ପରିମାପ ଦିଆଯାଏ। Measurement A, measurement B, measurement C. ଏହା ଲେଖିବା ଅଭ୍ୟାସ କର ବର୍ତ୍ତମାନଠୁ, ଆଗକୁ ଏଇଭଳି ଲେଖିବ। ବୁଝିହେଉଛି ନା ନାହିଁ? ଦେଖ ପିଲାମାନେ, ବର୍ତ୍ତମାନ ଆମେ ତ୍ରିଭୁଜର ସଂଜ୍ଞା ଜାଣିବା। ପୂର୍ବରୁ ଆମେ ତିନିଟା ବିନ୍ଦୁ ନେଇକି, ଅର୍ଥାତ୍ ତିନିଟା ବିନ୍ଦୁ ଟିକେ ଅଲଗା ଅଲଗା ନେଇଥିଲେ, ଗୋଟିଏ ରେଖାରେ ନଥିଲା, ଅଣରେଖୀୟ ଥିଲେ, ତାକୁ ଯୋଡ଼ିଲା ପରେ ଆମେ ଗୋଟେ ଆବଦ୍ଧ ଚିତ୍ର ପାଇଥିଲେ। ଯେହେତୁ ତ୍ରିଭୁଜ ଗୋଟିଏ ଆବଦ୍ଧ ଚିତ୍ର, ପୂର୍ବରୁ ଜାଣିସାରିଛେ ଆବଦ୍ଧ ଚିତ୍ର କ'ଣ, ତେଣୁ ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଏହା ତୁମକୁ ପ୍ରାୟ ପୂର୍ବରୁ ତୃତୀୟ ଚତୁର୍ଥରୁ ଜାଣିସାରିଛ, କିନ୍ତୁ ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀରେ ଆଉ ଗୋଟିଏ ସଂଜ୍ଞା କେମିତି ନେଇହେବ, କରିହେବ, ତାକୁ ଜାଣିବା ଏବଂ ଏହା ପ୍ରାୟତଃ ବଡ଼ କ୍ଲାସ୍ ପର୍ଯ୍ୟନ୍ତ ଚାଲିବ। ଦେଖ, ଏକ ସମତଳରେ ଏ, ବି, ସି ତିନିଟା ବିନ୍ଦୁ ଏକ ରେଖାରେ ନ ରହିଲେ, ଦେଖ, ଏକ ରେଖାରେ ରହିଲେ, ଏଇଠି ଗୋଟେ ଏ, ବି, ସି ମୁଁ ଏକ ରେଖାରେ ନେଇଛି, ଆକୁ ଯୋଡ଼ିଲେ କ'ଣ ପାଇଲି ନା ଗୋଟେ ରେଖାଖଣ୍ଡ ପାଉଛି। ତେଣୁ ସବୁବେଳେ ମନେ ରଖିବା ପିଲାମାନେ, ତିନିଟା ବିନ୍ଦୁ ଏ ବି ସି, ଏକ ସମତଳରେ ତିନୋଟି ବିନ୍ଦୁ ଏ ବି ସି ଏକ ରେଖାରେ ନ ରହିଲେ ବା ତାକୁ କୁହାଯିବ ଅଣରୈଖିକ ହେଲେ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡର ସଂଯୋଗରେ ଗଠିତ ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତାର ନାମ କ'ଣ ହେବ ନା, ଏଇଭଳିଆ ତ୍ରିଭୁଜର ଗୋଟେ ଛୋଟ ଚିତ୍ରଟେ କରିଦେଲେ ଏଇଟା ତାର ସଂକେତ, ତ୍ରିଭୁଜ ଏ ବି ସି। କୌଣସି ପିଲା ବି ନେଇପାରିବ ତ୍ରିଭୁଜ ବି ସି ଏ, ଆଉ କିଏ ନେଇପାରିବ ତ୍ରିଭୁଜ ସି ଏ ବି, ବିଭିନ୍ନ ନାମ ହେଇପାରିବ। ତମେ ଏ ରୁ ଆରମ୍ଭ କରିପାରିବ, ବି ରୁ ଆରମ୍ଭ କରିପାରିବ, ସି ରୁ ଆରମ୍ଭ କରିବ, ତମେ ବି ସି ଏ ବି କରିପାରିବ, ହେଲା। କିନ୍ତୁ ସିଧା ରହିଲେ, ଏକ ରେଖାରେ ରହିଲେ ତାହା ତ୍ରିଭୁଜ ହେବ ନାହିଁ। ଦେଖ, ଏଠି ମୁଁ ଗୋଟେ ନେଇଛି କ ଖ ଗ। ଦେଖ, ଅଣରେଖୀୟ ଅଛି, ଦୁଇଟି ବିନ୍ଦୁ ଗୋଟେ ରେଖାରେ ଅଛି, କିନ୍ତୁ ଆଉ ଗୋଟିଏ ଅଲଗା ରହିଛି। ତେଣୁ ଦେଖ, ମୁଁ କ ଖ, ଖ ଗ ଆଉ କ ଗକୁ ଯୋଡ଼ିବି, ଗୋଟେ ତ୍ରିଭୁଜ ପାଇଲି ନା ନାହିଁ? ଏହାକୁ ମୁଁ ନାମ ଦେବି କ'ଣ ନା ତ୍ରିଭୁଜ କ ଖ ଗ। ବୁଝିଲେ ନା? ଏଇଭଳି ନାମକରଣ କରାଯାଏ। ଆମେ ତ୍ରିଭୁଜ କ ଖ ଗ ଲେଖିପାରିବା, ନହେଲେ ତ୍ରିଭୁଜର ଗୋଟେ ଛୋଟ ଚିହ୍ନଟେ ଦେଇକି ଆମେ ଲେଖିପାରିବା। ଦେଖ, ତ୍ରିଭୁଜର ସଂକେତ, ଏଇଟାକୁ ସଂକେତ ବୋଲିକି ଆମେ ବ୍ୟବହାର କରୁ, ଛୋଟ ତ୍ରିଭୁଜଟେ। ତେଣୁ ତାକୁ କ'ଣ କଲୁ? ତ୍ରିଭୁଜ ଏ ବି ସି କିମ୍ବା ତ୍ରିଭୁଜ କ ଖ ଗ। ସେଇଭଳି ଏଠି ଦେଖ, ମୁଁ ଗୋଟେ କହୁଛି କ'ଣ ନା ତ୍ରିଭୁଜର କେତୋଟି ବାହୁ ଛୁଆ? ନା ତିନୋଟି ବାହୁ। କୋଣ କେତୋଟି? ନା ସେଇ ତିନୋଟି, ଶୀର୍ଷ ବିନ୍ଦୁ ବି ତିନୋଟି। ଆଉ ମନେ ରଖିବା, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲା। ମନେ ରଖିବା ଛୁଆ, କୋଣ ବେଳେ ତ ଆମେ ଜାଣିସାରିଛେ ଡିଗ୍ରୀ ଚିହ୍ନଟା କ'ଣ ନା କୋଣର ପରିମାପ, ତାର ଏକକ। ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତମେ କ'ଣ କରିବ ନା ଗୋଟେ ତ୍ରିଭୁଜ ସ୍କେଲ୍ ଆଉ ପେନସିଲରେ ତିଆରି କରିଦେବ, ଏଇ ତିନିଟା ଯାକ କୋଣକୁ ପ୍ରୋଟ୍ରାକ୍ଟରରେ ମାପିବ, କାହିଁକିନା କୋଣ ମାପିବା ଜାଣିଯାଇଛ। ତେଣୁ ମାପିକି ଦେଖିବ, ମିଶାଇ ଦେଲେ 180 ହେବ। ଯଦି ତୁମେ ଟିକେ ଫୁଲ୍ ମାପିବ, ତେବେ ନିଶ୍ଚିତ ଭାବରେ 180ରୁ କମ୍ ହେଇପାରେ ବା ଅଧିକ ବି ହେଇପାରେ। ଠିକ୍ ଭାବରେ ମାପ କଲେ ଆମକୁ 180 ଡିଗ୍ରୀ ମିଳିବ। ତମ ପାଇଁ ଗୋଟେ ପ୍ରଶ୍ନ ଦିଆଗଲା ଛୁଆ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ତୁମକୁ ଯଦି ଦୁଇଟା କୋଣ ଦିଆଯାଇଥାଏ, ତୁମେ କେମିତି ତିନିଟା କୋଣ ପାଇବ, 3 ନମ୍ବର କୋଣଟା ପାଇବ? ଦେଖ, ଗୋଟିଏ ତ୍ରିଭୁଜର ତିନୋଟି କୋଣ ମଧ୍ୟରୁ ଗୋଟିଏ 60 ଡିଗ୍ରୀ, ଅନ୍ୟଟି 55 ଡିଗ୍ରୀ, ତାହେଲେ ତୃତୀୟ କୋଣଟି କେତେ ହେବ? ଟିକିଏ ମୁଁ କହିଦେଉଛି, ବୁଝିନିଅ। ଗୋଟେ ତ୍ରିଭୁଜ ଦେଇଛି, ହେଲା। ତ୍ରିଭୁଜର କ'ଣ କହିଛି ନା ଗୋଟିଏ କୋଣ 60 ଡିଗ୍ରୀ କହିଛି, ଆଉ ଗୋଟେ କୋଣ 55 ଡିଗ୍ରୀ କହିଛି। ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ଯଦି ଛୁଆ ତୁମକୁ ଦୁଇଟା କୋଣ ଦେଇଦେଇଛି, କ'ଣ କରିବ ନା 180 ବିୟୋଗ 60 ଯୁକ୍ତ 55। ତୁମେ ଏଇଟା ସିଧା ବାଟେ ମୁଁ କରେଇଲି, ତୁମେ କ'ଣ କରିବ? ଦୁଇଟା କୋଣକୁ ମିଶାଇ ଦେବ, 180ରୁ ବିୟୋଗ କରିଦେବ, ତୁମେ ତାର ଉତ୍ତର ପାଇଯିବ। ନା ବୁଝି ହେଉନି? ଏଇଭଳି ଭାବରେ ମାନସାଙ୍କ ପଢ଼େଇଲା ବେଳେ ସେଠି ଉତ୍ତର କରାଯିବ, ହେଲା। ଏହାପରେ ଆମେ ପରବର୍ତ୍ତୀ ଇଏରେ ପଢ଼ିବା ତ୍ରିଭୁଜର ପ୍ରକାର ଭେଦ, କେତେ ପ୍ରକାର ତ୍ରିଭୁଜ ରହିଛି, ତାର ଇଂରାଜୀ ନାମ, ତା ବିଷୟରେ ସମ୍ୟକ ବା ବିସ୍ତୃତ ଭାବରେ ଆମେ ଭଲ ଭାବରେ ଜାଣିବା। ଧନ୍ୟବାଦ।